ନିଜକୁ ଭଗବାନ ଭାବୁଛନ୍ତି ନରେନ୍ଦ୍ର ମୋଦୀ, କାହାକୁ ବି ମାନୁନାହାନ୍ତି। ଏଥର ମୋଦୀଙ୍କ ପତନ ହେବ ଆଉ ସରକାର ବଦଳିବ। ଦେଶର ଟଙ୍କା ବିଦେଶକୁ ନେବାରେ ସାହାଯ୍ୟ କରୁଛନ୍ତି ମୋଦୀ। ମୋଦୀଙ୍କୁ ପୁରା ଘାଇଲା କରିଦେଲେ ଅରବିନ୍ଦ କେଜରିୱାଲ। ନିଜକୁ ଭଗବାନ ଭାବୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାହାକୁ ବି ମାନୁନାହାନ୍ତି କି କାହା କଥା ବି ଶୁଣୁନାହାନ୍ତି। ନିଜ ମନ ଇଚ୍ଛା କାମ କରି ଚାଲିଛି ବିଜେପି ସରକାର। ତେଣୁ ଦେଶର ଲୋକମାନେ ଏବେ ତାଙ୍କୁ ଚିହ୍ନି ସାରିଛନ୍ତି ଆଉ ଅତି ଶୀଘ୍ର କଡ଼ା ବି ଦେବେ। ତେଣୁ ଏଥର ମୋଦୀ ସରକାରଙ୍କ ପତନ ହେବ ଆଉ ସରକାର ବଦଳିବ, କାରଣ ଦେଶର ଟଙ୍କା ଲୁଟି ବିଦେଶକୁ ପଠାଉଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି ମୋଦୀ। ହଁ ଦର୍ଶକ ବନ୍ଧୁ, ଏମିତି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନିଜ ବାକ୍ୟ ବାଣରେ ଘାଇଲା କରିଦେଇଛନ୍ତି ଅରବିନ୍ଦ କେଜରିୱାଲ। ମହାରାଷ୍ଟ୍ରର ମୁମ୍ବାଇରେ ଚାଲିଥିବା ବିରୋଧୀ ମେଣ୍ଟ Indian National Development Inclusive Alliance ବା ଇଣ୍ଡିଆର ବୈଠକର ଦ୍ୱିତୀୟ ଦିନ ଶେଷ ହୋଇଛି। ଏହାପରେ ଆମ୍ ଆଦମୀ ପାର୍ଟିର ଆବାହକ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ କରି ମୋଦୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବର୍ତ୍ତମାନର ସରକାର ସ୍ୱାଧୀନ ଭାରତର ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର। ଏପରି ଅହଙ୍କାରୀ ସରକାର ପୂର୍ବରୁ କେବେ ଦେଖିନଥିଲେ। ସେମାନେ ନିଜକୁ ଭଗବାନ ବୋଲି ଭାବୁଛନ୍ତି, କିନ୍ତୁ ଯିଏ ନିଜକୁ ଭଗବାନ ବୋଲି ଭାବିବ ତାହାର ପତନ ହେବ ବୋଲି ସେ କହିଛନ୍ତି। ଏହି ଇଣ୍ଡିଆ ଆଲାଏନ୍ସ କେବଳ କିଛି ଦଳର ମେଣ୍ଟ ନୁହେଁ, ବରଂ ଦେଶର 140 କୋଟି ଲୋକଙ୍କ ମେଣ୍ଟ। ସାରା ଦେଶରୁ ବହୁ ସଂଖ୍ୟକ ଲୋକ ଏକାଠି ହେଉଛନ୍ତି। ଏହି ଲୋକମାନେ ଏକାଠି ହୋଇ ଭାରତ ଗଠନ କରୁଛନ୍ତି। ଆଜି ଆମେ ଜାଣି ବହୁତ ଦୁଃଖିତ ଯେ ମୋଦୀ ସରକାର ସ୍ୱାଧୀନ ଭାରତର ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର। ବିଦେଶୀ ଖବରକାଗଜର ପ୍ରଥମ ପୃଷ୍ଠାରେ ମୋଦୀ ସରକାର ଜଣେ ବ୍ୟକ୍ତିଙ୍କ ପାଇଁ କାମ କରୁଛନ୍ତି ବୋଲି ଖବର ପ୍ରକାଶ ପାଇଛି। ସେହି ଜଣେ ବ୍ୟକ୍ତି ଭାରତରୁ ଟଙ୍କା ନେଇ ବିଦେଶକୁ ନେଉଛନ୍ତି ବୋଲି ଏବଂ ଦେଶର ସରକାର ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ଆମ ଭାରତର ଯୁବକମାନେ ଡିଗ୍ରୀ ହାସଲ କରିବା ପାଇଁ ମଧ୍ୟ ରୋଜଗାର କରୁଛନ୍ତି। ତାଙ୍କ ପାଖରେ ରୋଜଗାର ନାହିଁ। ଯେତେବେଳେ ସେ ସରକାରଙ୍କ ପାଖକୁ ଯାଆନ୍ତି, ସେତେବେଳେ ସେ ଅନୁଭବ କରନ୍ତି ଯେ ସମଗ୍ର ସରକାର ସେହି ବ୍ୟକ୍ତିଙ୍କ ପାଇଁ କାମ କରୁଛନ୍ତି ଏବଂ ଦୁର୍ନୀତିରେ ଲିପ୍ତ ଅଛନ୍ତି।